ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new vlog. ଏବେ ସମୟ ରାତିର 8:30। ଆଉ ଏବେ ମୁଁ ବାହାରିଛି ଗୋଟେ ବାହାଘର ଭୋଜି। ଆମର ଜଣେ ଭାଇ ହେଲା ମୋତେ କାର୍ଡ଼ ଦେଇଥିଲେ, ସେ ହେଉଛନ୍ତି ସୁଭାଷ ଭାଇ। ଆଉ ତାଙ୍କର ଏଇଠି ଗୋଟେ ଦୋକାନ ଅଛି। ସେ ମୋତେ ଗୋଟେ କାର୍ଡ଼ ଦେଇଥିଲେ, ତାଙ୍କର ଆଜି ବାହାଘର ଅଛି। ସେଇଥିପାଇଁ ଆମେ ପୁରା ରେଡ଼ି ହେଇକି ବାହାରିଛୁ। ଦେଖିଲା ବେଳକୁ ଦେଖନ୍ତୁ, ତାଙ୍କର ଏଇ କାର୍ଡ଼ଟା ଦେଇଥିଲେ ତାଙ୍କର। ଦେଖନ୍ତୁ, ନିଜସ୍ୱ ବାସଭବନ ସ୍ଥାନ। କିନ୍ତୁ ମୁଁ ହେଲା ତାଙ୍କର ବାସଭବନ ଜାଣିନି। ଏଇ ଖଣ୍ଡିଆ ବନ୍ଧରୁ ପଚାରି ପଚାରି ଯିବି, ଚେଷ୍ଟା କରିବା। ଯଦି ନ ପାରିବି, ଲାଷ୍ଟକୁ ଭାଇଙ୍କ ନମ୍ବର ରଖିଛି, ନମ୍ବରରେ କଲ୍ କରି ପଳେଇବି। ମାନେ ଦେଖନ୍ତୁ, ଫାଷ୍ଟ ନିଜ ନାଁ ଲେଖା କାମ ଆଉ ଅଠା ଫଟା ମାରିବା ସାରିଦେବା, ତାପରେ ଯିବା। ଅଠାଟା ପୁରା ସିଲ୍ କରି ମାରିଦେଲି, ତାପରେ ଏଇଟା ବି ବାନ୍ଧିଦେବି। ମୋ ଭାଇ ଏଇନେ ଖୋର୍ଦ୍ଧାରୁ ଆସିଲା, ତାର ପରୀକ୍ଷା ସରିଲା, ସାଙ୍ଗେ ସାଙ୍ଗେ ଆସିଛି। ସାଙ୍ଗେ ସାଙ୍ଗେ ତାକୁ ଆମେ ଧରିକି ନେଇକି ଯାଉଛୁ। ମାନେ ମନା କରିଥିଲା ଯିବାକୁ, ତାକୁ ଜବରଦସ୍ତି ଭୋଜିକି ନେଇକି ଯାଉଛି ମୁଁ। ଚାଲ ଚାଲ, ଭିଟିକି ନିଅ, ନେଇଯାଅ, ନେଇଯାଅ, ନେଇଯାଅ। ମାନେ ଦେଖନ୍ତୁ, ରାତିରେ ଆମେ ଖୋଜି ଚାଲିଛୁ ଆଉ ଭାଇଙ୍କ ଜାଗା ବି ପଚାରିଲୁ। ସେ କହିଲେ ରାମଚଣ୍ଡୀ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ପାଖାପାଖିରେ ଭାଇଙ୍କର ବାହାଘରଟା ହେଉଛି, ଭୋଜିଟା। ଚାଲ ଯିବା ଖାଇବା। ରାତିରେ ତ ମୋ କ୍ୟାମେରା କ'ଣ ଆସୁଛି, ଆପଣ କମେଣ୍ଟ କରି କହିବେ। ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲ ଆସି ପହଞ୍ଚିଗଲୁ ଭାଇଙ୍କ ଘରେ। ସେ ଘରଟା ଯେଉଁ ଯାଇଥିଲେ ସେଇଟା ନୁହଁ। ଏଇଠି ଦେଖନ୍ତୁ, ଭାଇଙ୍କର ଫଟୋ ମରା ହେଇଛି। ଆଉ ଏଇ ଭିତରେ ହେଲା ଭାଇଙ୍କର ହେଉଛି ରିସେପସନ୍। ଆମେ ଏବେ ଖୋଜି ଖୋଜି ପଳେଇ ଆସି ପହଞ୍ଚିଗଲାଣୁ। ଦେଖନ୍ତୁ, ଭିତର ପୁରା ଲାଇଟିଂ ଫାଇଟିଂ ପୁରା ବଢ଼ିଆ ହେଇକି ସଜିଆ ହେଇଛି, ପୁରା ମସ୍ତ ଦେଖାଯାଉଛି, ଜବରଦସ୍ତ ପୁରା ରିସେପସନ୍ଟା ହେବ। ଭାଇମାନେ, ଫାଇନାଲ୍ ଆସି ପହଞ୍ଚିଗଲୁ। ଫାଷ୍ଟ ଯେଉଁ ଯାଇଥିଲୁ ସେ ଜାଗାଟା ନୁହଁ, ଆଉ ଏଇଠି ହେଉଛି ଫାଇନାଲ୍, ପୁରା ଏଇଠି ହିଁ ହେବ। ଏଇଠି ଭାଇଙ୍କର ହେଉଛି, ଦେଖନ୍ତୁ, ସେଇଠି ହେଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ଯେଉଁ ଷ୍ଟେଜ୍ ଉପରେ ଚଢ଼ି ଯାଉଛନ୍ତି, ଇଏ ହେଉଛନ୍ତି ସୁଭାଷ ଭାଇ। ଆଙ୍କରି ଆଜି ରିସେପସନ୍ଟା ଅଛି, ଆଉ ଆମକୁ ଡାକିଥିଲେ। ଦେଖନ୍ତୁ, ସେଇଠୁ ଦେଖିକି ଆମକୁ କେମିତି ହସୁଛନ୍ତି। ଚାଲନ୍ତୁ ଯିବା। ଆଉ ମୁଁ ଛିଡ଼ା ହେଇଛି, ଭାଇଙ୍କର ୟା ପରେ ମୋର ପାଳି ପଡ଼ିବ। ମୁଁ ଛିଡ଼ା ହେଇ ଟିକେ ଫଟୋ ସୁଟ୍ କରିବି। ଚାଲନ୍ତୁ ଫଟାଫଟ ସେ ଖାଇଦେବା। ଭିତରେ ପୁରା ବଫେ ସିଷ୍ଟମ୍ ଲାଗିଛି ଆଉ ଭିଡ଼ ବି ହେଇଛି, ଲାଇଟିଂ ଫାଇଟିଂ ସିଷ୍ଟମ୍ ପୁରା ପରଫେକ୍ଟ ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଧାଡ଼ିରେ ଛିଡ଼ା ହେଇକି ମୁଁ ପୁରା ନେଇ ଆସିଛି ଖାଦ୍ୟ। ଆଉ ଖାଦ୍ୟରେ ଅଛି ଅନ୍ନ, ଡାଲି, ଏଇଟା ହେଉଛି ପୋଟଳ ତରକାରୀଟା, ଏଇଟା ଖଟା, ଆଉ ଦେଖନ୍ତୁ ଚିକେନ୍ ତରକାରୀଟା, ଆଉ ଏଇଟା ହେଉଛି ମାଛ ଘାଣ୍ଟ, ଆଉ ସାଲାଡ଼ ବାନ୍ଧିଥିଲି, ପାମ୍ପଡ଼, ଆହୁରି ବି ଯୋଡ଼େ ଡିଶ୍ ଥିଲା, ମୁଁ ଆଣିନି। ଖାଦ୍ୟ ଖାଇସାରିଲା ପରେ ଆଇସ୍କ୍ରିମ୍ଟା ନ ଖାଇଲେ କେମିତି ହେବ? ଆମେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଆଇସ୍କ୍ରିମ୍ଟା ଧରି ପଳେଇ ଆସିଲୁ ଆଉ ଏବେ ଖାଇବୁ। ଖାଇବା ପିଇବା ପାଖାପାଖି ସରିଗଲାଣି ଆଉ ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲା। ଖାଇଦେଇକି ଚାଲିଲୁ। ଗୁପଚୁପଟା ମାନେ ଏଡ଼ ବଡ଼ ହେଇଛି, ଦେଖନ୍ତୁ, ଗୋଟେ ଥରକରେ ପାଟି ପୁରା ଫୁଲ୍ ଆଉ ପୁରା ବି ଟେଷ୍ଟି ହେଇଛି। ମୋ ଭାଇକି ମୁଁ ଚାରିଆଡ଼େ ଖୋଜି ଖୋଜିକି ପୁରା ନୟ ତ ମୋ ଭାଇ ଦେଖିଲା ବେଳକୁ ଏପଟେ ଗୁପଚୁପ ଖାଉଛି। ଦେଖନ୍ତୁ, ଆରେ ଆ ଯିବା ଆ। ଖାଇସାରିକି ଫେରିଲା ବେଳୁ ଭାଇ ବି ପୁରା ଦେଖନ୍ତୁ ସେମିତି ଏନର୍ଜିରେ ଛିଡ଼ା ହେଇଛନ୍ତି। ଆଉ ଗାଡ଼ିଟା ଏଇଠି ଜଣେ ଅଙ୍କଲଙ୍କ ଘରେ ପାର୍କିଂ କରିଦେଇଥିଲୁ। ଆଉ ଆମେ ଏବେ ଖାଇବା ପିଇବା ସରିଲା, ଗାଡ଼ି ନେଇକି ଯାଉଛୁ, ଯିବୁ ଘରକୁ। ଦେଖନ୍ତୁ, ଫେରିବା ବାଟରେ ଏଠି ପାଲା ଚାଲିଛି। ମୁଁ ଟିକେ ପାଲା ଦେଖାଉଛି ଆପଣଙ୍କୁ।
ତୁ ଚନ୍ଦ୍ର, ମୁଁ ବାମନ। ହେଲେ ଦେଖ କଣ କରିପାରୁଛି ବାମନ।
ଯେତେବେଳେ ତିରସ୍କାର କରି କହୁଛନ୍ତି, ଆଜି ଦେବକନ୍ୟା ତପତି ସହି ପାରିଲେନି ଭୈରବ ରାକ୍ଷସ।
ନା, ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଏ ଭାଇମାନେ ଗୋଟେ ଅଲଗା ରୁଟ୍ରେ ଆସିଲେ, ଆଗୁଆ ପଳେଇ ଆସିଲା ବେଳକୁ ଲେଟ୍ ହେଲା, ବୁଲି ବୁଲିକି ଆସିଲୁ। ଯେଉଁପଟେ ଯାଇଥିଲୁ ସେଇପଟେ ଆସିଲୁ। ସୋନୁ ଭାଇଙ୍କ କଥା ମାନିକି ଆସିଥିଲେ ଭଲ ହେଇଥାନ୍ତା। ତମେ ତାହେଲେ ସବୁ ଗଳି ଫଳି ସବୁ ଜାଣିଯାଇଛ ନା?
ଜୟ ଜଗନ୍ନାଥ।
ଇନକିଲାବ। ଦେଖନ୍ତୁ, ଏତେ ରକ୍ତ ପିଇ ଦେଇଛି ଏ ମଶାଟା, ମାନେ ଆଉ ଉଡ଼ି ପାରୁନି, ରକ୍ତ ପ୍ରବଳ ପିଇଛି। ମଶାର ଜୀବନ ଲାଇଫଟା ପୁରା ଏନ୍ଜୟ କରୁଛି ରକ୍ତ ପିଇକି। ଛାଡ଼ିଦେବା ଆଗକୁ, କାଇଁ ମାରିବା, ଯା ଯେ ଉଡ଼ି ପଳେଇଲା।